ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ ନା, ଫ୍ୟାମିଲି ପେନ୍ସନ୍ ଯୋଜନାରେ ଜଣେ ସରକାରୀ ଚାକିରିଆଙ୍କର ପରିବାର ସଦସ୍ୟମାନଙ୍କୁ କେଉଁମାନଙ୍କୁ ଫ୍ୟାମିଲି ପେନ୍ସନ୍ ମିଳିବାର ସମ୍ଭାବନା ରହିଛି ଆଉ କେଉଁମାନେ ତାଠାରୁ ବାଦ ପଡ଼ିବେ, ସେ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଦେଖନ୍ତୁ, ଏଇଟା ଗୋଟେ ଆର୍ଟିକଲ୍ ଥିଲା। ଏ ଆର୍ଟିକଲରେ ଦେଖନ୍ତୁ, ସବିଶେଷ ଦିଆଯାଇଛି ନା, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ପରିବାର ପେନ୍ସନ୍ ପାଇଁ ହକଦାର ନୁହନ୍ତି ଦ୍ୱିତୀୟ ପତ୍ନୀ। ଠିକ୍ ଅଛି, ପୁରା ଆର୍ଟିକଲଟା ଜାଣିନେବା। ନା, ସରକାରୀ ଚାକିରିଆଙ୍କ ମୃତ୍ୟୁ ପରେ ତାଙ୍କର ଦ୍ୱିତୀୟ ପତ୍ନୀ ପରିବାର ପେନ୍ସନ୍ ବା ଫ୍ୟାମିଲି ପେନ୍ସନ୍ ପାଇବା ପାଇଁ ହକଦାର ନୁହନ୍ତି ବୋଲି ଓଡ଼ିଶା ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଜଷ୍ଟିସ୍ ଦୀକ୍ଷିତ କୃଷ୍ଣ ଶ୍ରୀପଦ ଏବଂ ଜଷ୍ଟିସ୍ ନିରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାରେ ସ୍ପଷ୍ଟ କରିଛନ୍ତି ଯେ ଯଦି ପ୍ରଥମ ପତ୍ନୀ ଜୀବିତ ଥିବା ସମୟରେ ଜଣେ ବ୍ୟକ୍ତି ଦ୍ୱିତୀୟ ବିବାହ କରନ୍ତି, ତେବେ ସେହି ବିବାହ ଆଇନତଃ ଅସିଦ୍ଧ ଏବଂ ଏପରି କ୍ଷେତ୍ରରେ ଦ୍ୱିତୀୟ ପତ୍ନୀ ପେନ୍ସନ୍ ଦାବି କରିପାରିବେ ନାହିଁ। କନକଲତା ଦ୍ୱିବେଦୀ ନାମକ ଜଣେ ମହିଳା ତାଙ୍କ ସ୍ୱର୍ଗତ ସ୍ୱାମୀ ନିରଞ୍ଜନ ଦ୍ୱିବେଦୀଙ୍କ ମୃତ୍ୟୁ ପରେ ପରିବାର ପେନ୍ସନ୍ ପାଇଁ ଆବେଦନ କରିଥିଲେ। ତେବେ ତଦନ୍ତରୁ ଜଣାପଡ଼ିଲା ଯେ ନିରଞ୍ଜନ ତାଙ୍କର ପ୍ରଥମ ପତ୍ନୀ ଇନ୍ଦୁମତୀ ଦ୍ୱିବେଦୀ ଜୀବିତ ଥିବା ସମୟରେ ହିଁ କନକଲତାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଏହି ଆଧାରରେ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସ୍ କନକଲତାଙ୍କ ପେନ୍ସନ୍ ଦାବିକୁ ଖାରଜ କରିଦେଇଥିଲେ, ଯାହାକୁ ସେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଅଦାଲତ କହିଛନ୍ତି ଯେ ହିନ୍ଦୁ ବିବାହ ଆଇନ 1955 ଅନୁସାରେ ଜଣେ ବ୍ୟକ୍ତି ପ୍ରଥମ ପତ୍ନୀଙ୍କ ସହ ସମ୍ପର୍କ ଥାଇ ଦ୍ୱିତୀୟ ବିବାହ କରିବା ଏକ ଅପରାଧ। ଏପରି ବିବାହ ଆରମ୍ଭରୁ ହିଁ ଅସିଦ୍ଧ। ଆବେଦନକାରିଣୀଙ୍କ ଯୁକ୍ତି ଥିଲା ଯେ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ତାଙ୍କ ବିବାହ ବୈଧ ହୋଇଯିବା କଥା। କିନ୍ତୁ ଅଦାଲତ ଏହାକୁ ଅଗ୍ରାହ୍ୟ କରି କହିଛନ୍ତି ଯେ ଯାହା ଆରମ୍ଭରୁ ବେଆଇନ, ତାହା ପରେ ବୈଧ ହୋଇପାରିବ ନାହିଁ। ଓଡ଼ିଶା ସିଭିଲ୍ ସର୍ଭିସେସ୍ ପେନ୍ସନ୍ ନିୟମାବଳୀ 1992 ଅନୁସାରେ ପେନ୍ସନ୍ ପାଇଁ ଜଣେ ବୈଧ ପତ୍ନୀ ହେବା ଅପରିହାର୍ଯ୍ୟ। ହିନ୍ଦୁ ବିବାହ ଆଇନ 1955 ଅନୁସାରେ ଏକପତ୍ନୀ ବ୍ରତ ଏକ କଠୋର ନିୟମ ଏବଂ ସନ୍ତାନ ନ ହେବା ଦ୍ୱିତୀୟ ବିବାହ ପାଇଁ କୌଣସି ଆଇନଗତ କାରଣ ହୋଇପାରିବ ନାହିଁ। ଯେଉଁ ବିବାହ ଆରମ୍ଭରୁ ହିଁ ଅସିଦ୍ଧ, ତାହା ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ମଧ୍ୟ ବୈଧ ହୋଇପାରିବ ନାହିଁ। ଦ୍ୱିତୀୟ ପତ୍ନୀଙ୍କୁ ପେନ୍ସନ୍ ଦେବା ଅର୍ଥ ବେଆଇନ କାର୍ଯ୍ୟକୁ ପ୍ରୋତ୍ସାହନ ଦେବା ସହ ସମାନ। ଫ୍ୟାମିଲି ପେନ୍ସନ୍ କେବଳ ଆଇନତଃ ବୈଧ ପତ୍ନୀଙ୍କୁ ମିଳିଥାଏ। ତ ଏଇଟା ଥିଲା ହାଇକୋର୍ଟଙ୍କ ରାୟ। ଯଦି ଆପଣମାନେ ସହଜରେ ଜାଣିବା ଲାଗି ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ନିଜର ପେନ୍ସନ୍ ସିଷ୍ଟମରେ OPS ହେଉ ବା NPS ହେଉ, ନିଜର ପେନ୍ସନ୍ ସିଷ୍ଟମରେ ପରିବାର ସଦସ୍ୟମାନଙ୍କ ମଧ୍ୟରୁ ଯାହା ଯାହାକୁ ନୋମିନି ଭାବରେ ରଖିଥିବେ ଏବଂ କେଉଁ ନୋମିନିକୁ କେତେ ପରସେଣ୍ଟ ଆପଣ ଆଲର୍ଟ କରିଥିବେ, ସେହି ପ୍ରକାରେ ପେନ୍ସନ୍ର ବା ପେନ୍ସନ୍ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଠିକ୍ ଅଛି, ତାହେଲେ ନିହାତି ନିଜର ପେନ୍ସନ୍ ସିଷ୍ଟମରେ OPS ହେଉ ବା NPS ହେଉ, ନିଜର ପେନ୍ସନ୍ ସିଷ୍ଟମରେ ଯାହାକୁ ଆପଣମାନେ ନା ନୋମିନି ଆକାରରେ ରଖିଛନ୍ତି, ସେମାନେ ହିଁ ହକଦାର ହେବାର ସମ୍ଭାବନା ମଧ୍ୟ ରହିଛି। ଠିକ୍ ଅଛି, ବୁଝିପାରିଲେ ତ?